ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ରକ୍ତବନ୍ଧନ ମନ୍ତ୍ର ସମ୍ପର୍କରେ ଅନେକ ମନ୍ତ୍ର ଜାଣିଥିବେ। ଆଜି ମୁଁ ପୁଣି ଗୋଟିଏ ରକ୍ତ ଝରିବା ବନ୍ଦ ହେବାର ଏକ ମହାଶକ୍ତିଶାଳୀ ପରୀକ୍ଷିତ ମନ୍ତ୍ରଟିଏ ବିଷୟରେ କହିବି। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ଶରୀରର ଯେକୌଣସି ଅଂଶ କାଟି ହୋଇ ଯେତେ ଜୋରରେ ରକ୍ତ ବହୁଥିଲେ ମଧ୍ୟ ଆପଣ ଏହି ମନ୍ତ୍ରକୁ 7 ଥର ପଢ଼ି 9 ଥର ଫୁଙ୍କିଦେଲେ ସଙ୍ଗେ ସଙ୍ଗେ ରକ୍ତ ଝରିବା ବନ୍ଦ ହୋଇଯାଏ। ମନ୍ତ୍ର ପାଠ କରିବା ପୂର୍ବରୁ ଓମ୍ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱରାୟ ନମଃ ଏହିପରି ମନେ ମନେ 21 ଥର ଉଚ୍ଚାରଣ ପୂର୍ବକ ଉଚ୍ଚାରଣ କରିସାରିବା ପରେ ଏହି ମନ୍ତ୍ରକୁ ଶୀଘ୍ର ଶୀଘ୍ର 7 ଥର ପାଠ କରି 9 ଥର ଫୁଙ୍କିଦେଲେ ରକ୍ତ ଝରିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଇଥାଏ। ଏବେ ଆସନ୍ତୁ ସେହି ଶକ୍ତିଶାଳୀ ମନ୍ତ୍ରଟିକୁ ଜାଣିବା। ଓଁ ରକ୍ତ ବହେ ଝର ଝର, ସେ ରକ୍ତ ସେଥିରେ ମରୁ ମରୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ଜାଣିବା। ଓଁ ରକ୍ତ ବହେ ଝର ଝର, ସେ ରକ୍ତ ସେଥିରୁ ମରୁ ମରୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।